ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍କେ ଶିବନା ଚ୍ୟାନେଲକୁ ସ୍ୱାଗତ ଜଣାଉଛି।
ଦେଖନ୍ତୁ, ମୁଁ ଏଇ ଗିନାରେ ଗିନାଏ ଉଆପଖିଆ ଚାଉଳ ନେଇଯାଇଥିଲି। ନେଇଯାଇକି ମୁଁ ତାକୁ କଣ କରିଛି, 8-10 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ଦେଇଛି, କାହିଁକିନା ଉଆପଖିଆ ଚାଉଳ ଉଷୁନା ଚାଉଳ ଦେଖିଲେ ସେ ଟିକେ ଅଧିକା ସମୟ ବତୁରିବ। ମୁଁ ବତୁରେଇ ଦେଇଛି। ଏବେ ବତୁରି ଗଲାଣି, ଯେହେତୁ 8 ଘଣ୍ଟା ହେଇଗଲାଣି, ଆମେ କଣ କରିବା, ଭଲ କରି ତାକୁ ଧୋଇ ଆଣିବା ଉଆପଖିଆ ଚାଉଳକୁ, କାହିଁକିନା ମସିଆ ପାଣି ମୁଁ ଧୋଇକି ଯେହେତୁ ଆଗରୁ ରଖିଦେଇଥିଲି, ଆଉ ଟିକେ ଧୋଇ ଆଣିବା। ଦେଖନ୍ତୁ, ମୁଁ ଭଲ କି ଧୋଇ ଆଣିଲି କେମିତି। ଆଉ ଦେଖନ୍ତୁ କେମିତି ବତୁରି ଯାଇଛି। ଆମେ ଗୋଟେ ଗୋଟେ ଚାଉଳ ଦେଖ ଚାପିକି ଦେଖିବା, କାହିଁକିନା ଉଆପଖିଆ ଚାଉଳଟା ଉଷୁନା ଚାଉଳ ଦେଖରେ, କିନ୍ତୁ ଉଆପଖିଆ ଚାଉଳରେ ଆମେ ଆଜି ସ୍ୱାଦିଷ୍ଟ ରେସିପି ବନେଇବା, ପୁରା ସହଜ ସରଳ ଉପରେ ବନେଇବା। ଆଉ ମୁଁ କେମିତି ବନଉଛି, ମୋର ଏ ରେସିପିଟାକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଉଆପଖିଆ ଚାଉଳରେ ମାଟି ପଲମରେ ସ୍ୱାଦିଷ୍ଟ ରେସିପି, କାହିଁକିନା ମାଟି ପଲମରେ ବନା ହବ। ଚାଲନ୍ତୁ ଆମେ ରେଡି କରିବା ଆ ପାଇଁ। ଦେଖନ୍ତୁ, ମୁଁ ହେଲା ନଡ଼ିଆ କୁଟି ଦେଇଛି। ଆମେ ଉଆପଖିଆ ଚାଉଳରେ ଏତେ ନଡ଼ିଆ ଆବଶ୍ୟକ ନାହିଁ, କାହିଁକିନା ଅରୁଆ ଚାଉଳ ନେଇଥିଲେ ଅରୁଆ ଚାଉଳ ଯେତିକି ତାଠାରୁ ଅଧିକା ପରିମାଣ ନଡ଼ିଆ ନେଲେ ଚଳିବ, କାହିଁକିନା ଉଆପଖିଆ ଚାଉଳ ଯେହେତୁ ସେଥିପାଇଁ ନରମ ହେବ। ସେଟା ନଡ଼ିଆ କମ୍ ପକେଇଲେ ଆମେ କଣ କରିବା, ତାହେଲେ ପିଠାଟା ଭଲ ନରମ ବି ହେବ ଉଆପଖିଆ ଚାଉଳରେ। ଦେଖନ୍ତୁ, ମୁଁ ନଡ଼ିଆ ଗୋଟେ କୋରି ଦେଇଛି। ଯେଉଁ ଗିନାରେ ଆମେ ଗିନାଏ ଚାଉଳ ନେଇଥିଲୁ, ସେଇ ଗିନାରେ ଆମେ ଗିନାଏ ନଡ଼ିଆ ନେଇଯିବା, ନଡ଼ିଆ କୋରା, କାହିଁକିନା ଉଆପଖିଆ ଚାଉଳ ନା ସେତିକି ହେବ। ଆଉ ଯଦି ଅରୁଆ ଚାଉଳ ହେଇଥାନ୍ତା, ଆମେ ସେଥିରେ ଆଉ ଅଧିକା ନଡ଼ିଆ ନେଇଥାନ୍ତେ ନଡ଼ିଆ କୋରା। ସେଥିପାଇଁ ଆମେ ଯେତିକି ଚାଉଳ ପରିମାଣ ନେଇଥିଲେ, ସେତିକି ଗିନାରେ ଆମେ ସେତିକି ନଡ଼ିଆ କୋରା ନେଇଯିବା। ଆଉ ଚାଉଳ ବି ଯେହେତୁ ଫୁଲିଗଲାଣି, ଚାଲନ୍ତୁ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବା। ଗ୍ରାଇଣ୍ଡର ଜାର୍ ନେଇଗଲି। ଗ୍ରାଇଣ୍ଡର ଜାର୍ କଣ କରିବା, ଆମେ ଚାଉଳ ଆଉ ନଡ଼ିଆକୁ ଏକାଠି ଗ୍ରାଇଣ୍ଡର କରିଦେବା। ଏମିତି ନଡ଼ିଆ ଯେତିକି ଚାଉଳ ସେତିକି ନେଇଯିବା, ଅଳ୍ପ ଅଳ୍ପ କରି ଗ୍ରାଇଣ୍ଡର କରିବା। ତ ନଡ଼ିଆ ଆଉ ଚାଉଳ ମୁଁ ସବୁ ଏକାଠି ନେଇଯାଇଛି। ଆମେ ତା ଦେହରେ ଅଳ୍ପ ଟିକେ ପାଣି, ଏଇ ଯେ ନଡ଼ିଆ ଧୁଆ ପାଣିଟା, ପାଣି ଟିକେ ଅଳ୍ପ ଦେଇକି ଆମେ ଭଲ କରି ଗ୍ରାଇଣ୍ଡର କରି ଆଣିବା, ପୁରା ଚିକଣ କରି। ଦେଖନ୍ତୁ, ମୁଁ ଗ୍ରାଇଣ୍ଡର କରି ଆଣିଲି, ପୁରା ଆମେ ଚିକଣ କରି ଦେଖନ୍ତୁ ବାଟି ଦେଇଛି। ପୁରା ନଡ଼ିଆ ଅଧିକା ହେଇଯାଇଛି ଟିକେ ସରି ସରି। ଦେଖନ୍ତୁ, ଯେତିକି ନା ସେତିକି ନଡ଼ିଆ ନେଇଛି। ଆମେ କଣ କରିବା, ଏ ପାତ୍ରକୁ ବାହାର କରି ଆଣିବା, କଂସାକୁ ଏମିତି। କଂସା ପାତ୍ରକୁ ବାହାର କରି ଆଣିଲି। ଆଉ ଯାହା ଅଛି ଆମେ ଗ୍ରାଇଣ୍ଡର ଏମିତି କରିଦେବା। ଦେଖନ୍ତୁ, ସବୁତକ ଆଣ ମୁଁ ଗ୍ରାଇଣ୍ଡର କରିଦେଲି। ଆମେ କଣ କରିବା, ଏମିତି ଗୋଳି ଦେବା ଗୋଟେ ଡଙ୍କି ସାହାଯ୍ୟରେ କିମ୍ବା ଚାମଚ ସାହାଯ୍ୟରେ ଏମିତି ଆମେ ଗୋଳି ଦେବା। ଆଦେହରେ କଣ କରିବା, ଲୁଣ ପକେଇବା, କାହିଁକିନା ଆମେ ପିଠା ପାଇଁ କଣ କରିବା, ସାଙ୍ଗେ ସାଙ୍ଗେ ଏମିତି ଗ୍ରାଇଣ୍ଡର କଲେ ଆମେ ସାଙ୍ଗେ ସାଙ୍ଗେ ବନେଇବା ଏଇଟା, କାହିଁକିନା ରହିଲେ ଫୁସୁରି ଯିବ ଆଉ ବି ଆମ୍ବିଳା ଲାଗିବ। ସେଥିପାଇଁ କି ଆମେ ଏବେ ବନେଇବା, ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡର ହେବ, ସାଙ୍ଗେ ସାଙ୍ଗେ ବନାଯିବ। ଆମେ କଣ କରିବା, ଲୁଣ ପକେଇବା ଅଧ ଚାମଚ। ଏତେ ଲୁଣ ପକେଇବା ନାହିଁ, ଲୁଣ ବହୁତ ପଡ଼ିଲେ କଣ ହବ ନା ମସା ମସା ଲାଗିବ, କାହିଁକିନା ନଡ଼ିଆ ପଡ଼ିଛି ନା, ଟିକେ ମିଠା ମିଠା ଲାଗିବ। ଅଧ ଚାମଚ ଲୁଣ ପକେଇ ଆମେ ଭଲ କରି ମିନିଟେ 2 ମିନିଟ୍ ପର୍ଯ୍ୟନ୍ତ ଭଲକି ଗୋଳି ଦେବା। ଦେଖନ୍ତୁ, ମୁଁ ଚୁଲି ଲଗେଇ ମାଟି ପଲମ ବସେଇ ଦେଇଛି। ଆମେ ତା ଦେହରେ କଣ କରିବା, ତେଲ ପକେଇବା। ଆପଣ ରିଫାଇନ ତେଲ କିମ୍ବା ସୋରିଷ ତେଲ ଯାହା ବି ପକେଇ ପାରନ୍ତି, କାହିଁକିନା ଉଆପଖିଆ ଚାଉଳ ଯେହେତୁ ବନା ହେଇଛି, ଉଆପଖିଆ ଚାଉଳଟା ଯେହେତୁ ଉଷୁନା ଉଷୁନା ଦେଖିଲେ, ସେଥିପାଇଁକି ଆମେ ଏମିତି ଚାରିପଟେ ଲୁଣ ପ୍ରକାର ଏମିତି ଖେଳେଇ ଦେବା ଆଣଟା। ଆମେ ଏମିତି କଣ, ଆଣଟା ଯେତେ ବହଳା ବହଳା ନୁହଁ, ଯେତେ ପତଳା ହବ ଆଣଟା, କାହିଁକିନା ଏଇଟା ଚିତଉ ପିଠା ବନା ହେଉଛି ମାଟି ପଲମରେ। ଏମିତି ବହଳା ବହଳା ହେଲେ ସେ ଟିକେ ଟାଣ ହବ। ଆମେ ଯେତେ ପତଳା କରିବା ଆଣଟାକୁ, ଏମିତି ଦେଖନ୍ତୁ, ଏମିତି ଆମେ ପତଳା କରି ବନେଇଦବା। ଦେଖନ୍ତୁ, ପତଳା କରି କେମିତି ଆଣଟା ହେଇଗଲା। ଆମେ ଚାଲନ୍ତୁ ବନେଇବା। ମାଟି ପଲମ ଯେହେତୁ ତାତିଗଲାଣି ଜବର, ଆମେ କଣ କରିବା, ଗୋଟେ ଡଙ୍କିରେ ଡଙ୍କି ସାହାଯ୍ୟରେ ଆଣକୁ ପକେଇବା। ଆପଣମାନେ ଯେଉଁ ସାଇଜ ବନେଇବା ଚାହାନ୍ତି, ଛୋଟ ଛୋଟ ଯଦି କରିବା ଚାହାନ୍ତି କରିପାରନ୍ତି, ଆଉ ବଡ଼ ବଡ଼ ଯଦି ସାଇଜ କରିବା ଚାହାନ୍ତି କରିପାରନ୍ତି। ମୁଁ ଯେମିତି ଦେଢ଼ ଡଙ୍କି ପକେଇଦେଲି, ସାଇଜ ଭାବରେ ହେଇଗଲା। ଆମେ ତା ଦେହରେ କଣ କରିବା, ମାଟିର ଘୋଡ଼ଣୀ ଆମେ ଘୋରେଇ ଦବା। ଦେଖନ୍ତୁ, ଘୋରେଇକି ଆମେ କଣ କରିବା, ପାଣି କଣ କରିବା, ତା ଚାରି ପାଖ ଯାକ ପାଣି ଏମିତି ଛିଞ୍ଚି ଦବା। 2 ମିନିଟ୍ ଯେ ପର୍ଯ୍ୟନ୍ତ ଆମେ ଛାଡ଼ିଦବା। ଇଆଡ଼େ ବି ଟିକେ ଜାଳ ଆଗ ଜୋର ଦବା, ଜୋର ଜାଳ ଦବା, ତାପରେ ଜାଳ ଟିକେ କମେଇ ଦବା, କାହିଁକିନା ପୋଡ଼ିଯିବ, ସେ ତାର ଧୀରେ ଧୀରେ ହେଇଯିବ। ସେ 2 ମିନିଟ୍ ବି 1 ମିନିଟ୍ ସମୟ ବି ଲାଗିବ। ଆମେ ଏମିତି ଦେଖନ୍ତୁ, ଜାଳ ଟିକେ ଜୋର ଦେଇକି ଆମେ ଜାଳ ଟିକେ କମେଇ ଦବା। ଦେଖନ୍ତୁ, ଏମିତି 1 ମିନିଟ୍ ହେଇଗଲାଣି। ଆମେ କଣ କରିବା, ଘୋଡ଼ଣୀଟା କଭରଟା କାଢ଼ିକି ଦେଖିବା। ଦେଖନ୍ତୁ, କେତେ ବଢ଼ିଆ ଭାଗରେ ଫୁଲିଛି। ଆମେ କଣ କରିବା, ଗୋଟେ ପିଠା କରିବା ସାହାଯ୍ୟରେ ଆମେ ବାହାର କରି ଆଣିବା। କେତେ ବଢ଼ିଆ ଭାଗରେ ଫୁଲିଛି। ଆମେ କଣ କରିବା, ଗୋଟେ ପାତ୍ରରେ ରଖିଦବା। ଏମିତି ଆମେ ଆଉ ଗୋଟେ ସେମିତି ବନେଇବା। ସେମିତି ତେଲ ଅଳ୍ପ ଟିକେ ପକେଇଦେଲି, ସେମିତି ଆଉ ଡଙ୍କିଏ ନେଇଯିବା। ମାନେ ମାଟି ପଲମରେ ନା ଯାହା ବି ବନାନ୍ତୁ ବହୁତ ସ୍ୱାଦିଷ୍ଟ ଲାଗିବ, ଭଲ ବାସ୍ନା ଛାଡ଼େ। ସେଥିପାଇଁ ମୁଁ ଆଜି ଉଆପଖିଆ ଚାଉଳରେ ଚିତଉ ପିଠା ବନଉଛି। ଆଉ ଯେଉଁମାନେ ଅରୁଆ ଖାଇବାକୁ ଭଲ ପାଆନ୍ତି ନାହିଁ, ସେମାନେ ଉଆପଖିଆ ଚାଉଳ ଖାଇଲେ ଦେହ ପାଇଁ ବି ବହୁତ ଭଲ।
ଆଉ ବହୁତ ବି ସ୍ୱାଦିଷ୍ଟ ଲାଗେ। ଉଷୁନା ଚାଉଳ ଠାରୁ ଉଷୁନା ଚାଉଳଟା ଟିକେ ମସା ମସା ଲାଗେ, କିନ୍ତୁ ଉଆପଖିଆ ଚାଉଳଟା ବହୁତ ସ୍ୱାଦିଷ୍ଟ ଲାଗେ। ଆମେ ଏମିତି ଘୋରେଇ ଦେବା। ଘୋରେଇ କ'ଣ କରିବା, ପାଣି ଏମିତି ଛିଞ୍ଚିଦେବା। ଛିଞ୍ଚିକିରି ସେମିତି ଜାଳ ଦେବା ଜୋରରେ, ସେମିତି 1 ମିନିଟ୍ କିମ୍ବା 45 ସେକେଣ୍ଡ ପର୍ଯ୍ୟନ୍ତ ଆପଣମାନେ, କାହିଁକିନା ଏଇ ପିଠାଟା ଟିକେ ଡେରି ହୋଇ ଧୀରେ ଧୀରେ ଫାଷ୍ଟ ଜୋର ଜାଳ ଦେବା, ତାପରେ ଧୀରେ ଧୀରେ ଜାଳ ଦେଲେ ସେ ଟିକେ ଫୁଲିବା ଆରମ୍ଭ କରେ। ସେଥିପାଇଁ ଏମିତି କିନ୍ତୁ ଆମେ କଭର କାଢିଦବା। କେତେ ଉଞ୍ଚା ଏମିତି ଫୁଲିଛି। ଆମେ କଣ କରିବା, ଆକୁ ବାହାର କରିଦବା। ଆପଣମାନେ ଯୋଉ କଭରଟା ଘୋରେଇବେ ନା, ସେଇଟା ଯେମିତି ତା ଦେହରୁ ଏୟାରଟା ନଯିବ, ମାନେ ବାମ୍ଫଟା ନଯିବ, ପୁରା ନିର୍ଭୁଜ ଭାବରେ ଘୋରେଇକି ରହିବ। ଆମେ କଣ କରିବା, ଦେଖନ୍ତୁ, ବାହାର କରିଦବା। କେତେ ସୁନ୍ଦର ଭାବରେ ଫୁଲୁଛି। ଏମିତି ଆମେ ବନେଇବୁ। ଦେଖନ୍ତୁ, ମୁଁ ଥାଳିରେ କେମିତି ବାହାର କରି ସାଇଜ କରି ଛାଡ଼ି ଛାଡ଼ିକି ରଖିବା। ଆମେ ଲଗା ଲଗି ରଖିବା ନା, କାହିଁକିନା ଥଣ୍ଡା ହେଇଗଲେ ଯାହା ରଖିବା, କାହିଁକିନା ଲଗା ଲଗି ରଖିଲେ ପିଠା ତକ ଲାଗିଯିବ। ଚାଲନ୍ତୁ ଆମେ ଆଉ ବନେଇବା। ଆଉ ହେଲା ଆମେ ଦବା ଦରକାର ନାହିଁ, ତେଲ ପକେଇବା ଦରକାର ନାହିଁ। ସେଇଥିରେ ତେଲ ଲାଗିଛି, ଥରେ ପକେଇଲେ ଯଥେଷ୍ଟ। ଆମେ ସେଥିରେ କଣ କଲେ ଆଉ ଆଣ ପକେଇଦବା। ଦେଖନ୍ତୁ, ଗୋଟେ ଡଙ୍କି ଆଣ ନେଇଯିବା। ଆମେ ଛୋଟ ଛୋଟ ସାଇଜ କଲେ ନା ବହୁତ ବଢିଆ ସୁନ୍ଦର ବି ଦେଖାଯାଏ। ଦେଖନ୍ତୁ, ଆଉ ତା ଦେହରେ ଆମେ କଣ କରିବା, ପୁର ଦେଇକି ବନେଇବା। ଦେଖନ୍ତୁ, ମୁଁ ନଡ଼ିଆରେ ଚିନି ଆଉ ତା ଦେହରେ ମରିଚ, ଗୁଜୁରାତି ସବୁ ପକେଇକି ଗୋଳି ଦେଇଛି। ମୁଁ ନଡ଼ିଆ ପୁର ଦେବା। ନଡ଼ିଆ ପୁର ଦେଇ ବନେଇଲେ ଆହୁରି ସ୍ୱାଦିଷ୍ଟ ଲାଗିବ। ଆଉ ମୁଁ ବି ସାଧା ବନେଇକି ଆପଣମାନଙ୍କୁ ଦେଖେଇଲି। ଏବେ ଆମେ ନଡ଼ିଆ ପୁର ଦେଇକି ବନେଇକି ଆପଣମାନଙ୍କୁ, କିନ୍ତୁ ନଡ଼ିଆ ପୁର ଆକୁ ଆମେ କଣ କରିବା, ଆର ମଝିରେ ଏମିତି ଦେଇଦବା। ଦେଖନ୍ତୁ, ଏମିତି ଭଲ କି ଯଦି ଏମିତି ପୁର ଦେଇଦବା ଚାରିପଟେ ସମାନ ଭାବରେ। ଦେଖନ୍ତୁ, ପୁର ଦେଇ ହେଇଗଲା। ଆମେ ତା ଦେହରେ କଣ କରିବା, ଘୋଡ଼ଣୀ ସେମିତି ଘୋରେଇ ଦବା। ଘୋଡ଼ଣୀ ଘୋରେଇକି ଆମେ କଣ କରିବା, ପାଣି ସେମିତି ଚାରିପଟ ଯାକ ଏମିତି ଛିଞ୍ଚି ଦବା। ସେମିତି ଆମେ 40-45 ସେକେଣ୍ଡ କିମ୍ବା 1 ମିନିଟ୍ ପର୍ଯ୍ୟନ୍ତ ଆପଣ ରଖିପାରିବେ, କାହିଁକିନା ଅଳ୍ପ ଅଳ୍ପ ଜାଳ ଦିଆହବ। ସେଥିପାଇଁ ଆମେ ଘୋଡ଼ଣୀ କାଢ଼ିକି ଦେଖିବା ହେଲାଣି କି ନାହିଁ। ଦେଖନ୍ତୁ, ପିଠା ବି ହେଇଗଲାଣି, ତା ପାଣି ବି ଶୁଖିଗଲାଣି। ଆମେ କଣ କରିବା, ବାହାର କରିଦବା। ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ହେଇଛି ପିଠାଟା। ପୁର ବି ଦିଆ ହେଇଛି। ଆପଣ ଭାବୁଥିବେ କେତେ ନରମ ହେଇଥିବ। ସେମିତି ଆମେ ସବୁତକ ବନେଇଦବା ପୁରା ସହଜ ସରଳ ଉପାୟରେ। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ରେଡି ହେଲା ଚିତଉ ପିଠା। ଉଆପଖିଆ ଚାଉଳରେ ବନା ହେଇଛି ଆଉ ମାଟି ପଲମରେ ବନା ହେଇଛି। ପୁରା ସହଜ ସରଳ ଉପରେ ବନା ହେଇଛି। କେମିତି ନରମ ହେଇଛି ଦେଖନ୍ତୁ। ପୁର ଦେଇକି ବନେଇଛି ଆଉ ସାଧା ବି ବନେଇଛି। ଆପଣମାନଙ୍କୁ ଦି ପ୍ରକାର ଏମିତି ଦେଖାଉଛି। କେତେ ନରମ ହେଇଛି, ପାଟି ପକଉ ପକଉ ମିଳିଯିବ। ଦେଖନ୍ତୁ, ମାଟି ପଲମ ବନା ହେଇଛି, ତଳ ବି ଏତେ ପୋଡ଼ିନି। ଆଉ ଆପଣମାନେ ଘରେ ଏମିତି ବନାନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋରି ରେସିପିଟାକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ଜଣାଉଛି। ବର୍ତ୍ତମାନ ମୁଁ ରହୁଛି, ଆଗକୁ ଆହୁରି ନୂଆ ନୂଆ ରେସିପି ନେଇକି ଆସିବି ପୁରା ସହଜ ସରଳ ଉପାୟରେ। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।